ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଅଲ୍ ସବଜେକ୍ଟର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏ ଭିଡ଼ିଓରେ ଆଜି ଆମେ ପିଲାମାନେ +2 ବୋର୍ଡ଼ ଏକ୍ଜାମ୍ 2026ର ଇକୋନୋମିକ୍ସ ଅର୍ଥନୀତିର ସିଲେକ୍ସନ୍ 3 ମାର୍କସ୍ ଅଲ୍ ୟୁନିଟ୍ର ଡିସ୍କସନ୍ କରିବା। ତମ ସବୁ ୟୁନିଟ୍ର ସିଲେକ୍ସନ୍ 3 ମାର୍କସ୍ ଆଣିଛି ଏ ଭିଡ଼ିଓରେ, ଯେଉଁଗୁଡ଼ାକି 100% ତମ ବୋର୍ଡ଼ ଏକ୍ଜାମ୍ 2026ରେ ପଡ଼ିବ। ଇକୋନୋମିକ୍ସକୁ ପିଲାମାନେ ଜମାରୁ ତମେ ଡରନି। ଇକୋନୋମିକ୍ସ ବହୁତ ସହଜ, ତମର ଖାଲି ପଢ଼ିବାର ଅଛି, ସିଲେକ୍ସନ୍ ତମର ପଢ଼ିବାର ଅଛି। ସିଲେକ୍ସନ୍ 100% ପଡ଼ିବ, ତମେ ମାର୍କ ବି 100% ନେଇକି ଆସିବ। ଯଦି ଗୋଟେ ଆଭରେଜ୍ ପିଲା ଏବେଠାରୁ ଯଦି ପାଠପଢ଼ା ଷ୍ଟାର୍ଟ କରିଦିଏ, ସିଏ ବି ମୁଁ ଗ୍ୟାରେଣ୍ଟି ଦେଇଦେବି ସିଲେକ୍ସନ୍ ପଢ଼ିକି 80+, ଅର୍ଥାତ୍ 80ରୁ ଅଧିକ ମାର୍କ ସେ ରଖିପାରିବ। ଏଠି ଯେଉଁ ସିଲେକ୍ସନ୍ ଦିଆଯାଇଛି ଏ ଭିଡ଼ିଓରେ, ଏମିତି ସିଲେକ୍ସନ୍ ଆପଣମାନଙ୍କୁ କେହି ବି ଦେବେନି। ଏଠି ଏମିତି କାହିଁକି କହିଛି, ତାର କାରଣ ମୁଁ ଆପଣମାନଙ୍କୁ ଭିଡ଼ିଓର ମଝିରେ ବତେଇବି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର economics 3 mark selection questions. ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ କଲେ ସବୁକିଛି ବିଗିଡ଼ିଯିବ, କାରଣ ତୁମେ ସବୁ ୟୁନିଟ୍ର ସିଲେକ୍ସନ୍ ପାଇପାରିବନି। ଇକୋନୋମିକ୍ସର ପିଲାମାନେ ଆମେ ଟୋଟାଲି ୟୁନିଟ୍ 2, 3, 4, 5, 8, ଟୋଟାଲି 5ଟା ୟୁନିଟ୍ର ସିଲେକ୍ସନ୍ 3 ମାର୍କ ଆଣିଛି। ଆଉ 2ଟା ୟୁନିଟ୍କୁ ସ୍କିପ୍ କରିଛି। କାହିଁକି ସ୍କିପ୍ କରିଛି, ତା କାରଣ ହେଉଛି ପିଲାମାନେ, ତୁମର +2 ବୋର୍ଡ଼ ଏକ୍ଜାମ୍ରେ ଇକୋନୋମିକ୍ସରେ ଟୋଟାଲି 12ଟା କୋଶ୍ଚିନ୍ ଆସିବ। 12ଟା କୋଶ୍ଚିନ୍ ଆସିବ। ସେ କ'ଣ କରିବ ନା, କେଉଁ ୟୁନିଟ୍ରୁ 2ଟା ପକାଇବ, କେଉଁ ୟୁନିଟ୍ରୁ 3ଟା ପକାଇବ, ତାର ମାନେ ନାହିଁ। ସବୁ ୟୁନିଟ୍ରୁ ପାଖାପାଖି 2ଟା ପକାଏ, କେଉଁ ଗୋଟେ ୟୁନିଟ୍ରୁ ଗୋଟେ ଯୋଡ଼ି ପକାଏ, ସେମିତି କୋଶ୍ଚିନ୍ ତାର ପାଟର୍ନ ଅଛି। ତେଣୁ ଆମେ କ'ଣ କରିବା ନା, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ୟୁନିଟ୍ 2 ହେଲା, 3, 4, 5 ଆଉ 8, ଏ 5ଟା ୟୁନିଟ୍ର ଟୋଟାଲି ଆମେ ସିଲେକ୍ସନ୍ 3 ମାର୍କ କାଢ଼ି ଦେଇଛୁ, ଯେଉଁଗୁଡ଼ାକି ତୁମର ପଢ଼ିବାର ଚାନ୍ସ 99% ରହୁଛି। ତୁମକୁ ସେତିକି ପଢ଼ିବାର ଅଛି, ଆଉ 2ଟା ୟୁନିଟ୍କୁ ସ୍କିପ୍ କରିବାର ଅଛି। କାହିଁକି ନା ଅଯଥାରେ ତୁମେ କାହିଁକି ସମୟ ଗୁଡ଼ିକ ନଷ୍ଟ କରିବ, ସେଥିପାଇଁ 2ଟା ୟୁନିଟ୍କୁ ସ୍କିପ୍ କରିଦିଅ। ୟୁନିଟ୍ 2ର ପ୍ରଥମେ ଆମେ ଦେଖିବା ଇକୋନୋମିକ୍ସର ସିଲେକ୍ସନ୍ 3 ମାର୍କ କୋଶ୍ଚିନ୍ସ। କୋଶ୍ଚିନ୍ ତୁମର ଦୁଇଟା 3 ମାର୍କିଆ କୋଶ୍ଚିନ୍ ତୁମର 2ଟା ଟାଇପ୍ରେ ଆସିବ। ଗୋଟେ ଟାଇପ୍ ହେଉଛି ପାର୍ଥକ୍ୟ ଦର୍ଶା ପଡ଼ିପାରେ, ନଚେତ୍ ତୁମର କୋଶ୍ଚିନ୍ ଆସିବ ସଂକ୍ଷେପରେ ଲେଖ କିମ୍ବା ତାର ପ୍ରକାର ଭେଦ ଗୁଡ଼ିକ ଲେଖ, ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିବ। 2 ନମ୍ବର ୟୁନିଟ୍ର ସିଲେକ୍ସନ୍ ପ୍ରଥମ 3 ମାର୍କ କୋଶ୍ଚିନ୍ ରହୁଛି, ଚାହିଦାର ଦର ସ୍ଥିତିସ୍ଥାପକତାର ଗୁଣୋତ୍ତର ବା ରୈଖିକ ପଦ୍ଧତି ପରିମାପ ବିଷୟରେ ଲେଖ। ୟୁନିଟ୍ 2ର 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହୁଛି, ଚାହିଦାର ଦର ସ୍ଥିତିସ୍ଥାପକତାର ପ୍ରକାର ଭେଦ ଲେଖ। 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହୁଛି, ଚାହିଦାର ସ୍ଥିତିସ୍ଥାପକତାର ନିର୍ଦ୍ଧାରକ ବା ଉପାଦାନ ଗୁଡ଼ିକ ଲେଖ। ଏଇ ଥିଲା ୟୁନିଟ୍ 2ର 3 ମାର୍କ କୋଶ୍ଚିନ୍। ଏବେ ଆମେ ଜାଣିବା ୟୁନିଟ୍ 2ରୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାଅ, କାରଣ ପୂର୍ବ ବର୍ଷର କୋଶ୍ଚିନ୍କୁ ଦେଖାଯାଇଛି ପାର୍ଥକ୍ୟ ଦର୍ଶା ପଡ଼ୁଥିଲା, ତା ସହିତ ଏଗୁଡ଼ିକ ବି ପଡ଼ିବାର ଚାନ୍ସ ରହୁଛି। ୟୁନିଟ୍ 2ର ପାର୍ଥକ୍ୟ ଦର୍ଶା ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ରହିଛି, ଚାହିଦା ସୂଚୀ ଓ ରେଖା ମଧ୍ୟରେ ପାର୍ଥକ୍ୟ। 5 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ସ୍ଥିତିସ୍ଥାପକ ଚାହିଦା, ଅଣସ୍ଥିତିସ୍ଥାପକ ଚାହିଦା। 6 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଠି ଯେତିକି ବି ସିଲେକ୍ସନ୍ 3 ମାର୍କସ୍ ଦିଆଗଲା, ତାର ଆନ୍ସର୍ ଆପଣଙ୍କୁ 10ରୁ 12 ଦିନ ଭିତରେ ପ୍ରୋଭାଇଡ଼ କରିଦିଆଯିବ। ଆପଣମାନେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅନ୍ୟ ସିଲେକ୍ସନ୍ ସବୁ ପାଆନ୍ତୁ। ଏବେ ଆମେ ଦେଖିବା ୟୁନିଟ୍ 3ର। ଆପଣମାନେ ଭାବୁଥିବେ ସାର୍ ବହୁତ ଲେଟ୍ ହେଇଯିବ, ଜମାରୁ ବି ଲେଟ୍ ହେବନି। ଯଦି କହିବ 5ରୁ 6 ଦିନ ଭିତରେ ବି ଆର ଆନ୍ସର୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। 7 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ଅଧିକ ସ୍ଥିତିସ୍ଥାପକ ଚାହିଦା ଓ କମ୍ ସ୍ଥିତିସ୍ଥାପକ ଚାହିଦା। ଏଇଟା ପିଲାମାନେ ପାର୍ଥକ୍ୟ ଦର୍ଶାଅ 2 ନମ୍ବର ୟୁନିଟ୍ର ରହିଯାଇଥିଲା କୋଶ୍ଚିନ୍ଟା। ଏଠି ଯେତିକି ବି ସିଲେକ୍ସନ୍ ଦିଆଯାଉଛି, ଆପଣମାନେ ଖାତାରେ ନୋଟ୍ କରିଦିଅନ୍ତୁ। 3 ନମ୍ବର ୟୁନିଟ୍ର ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ରହିଛି, ମୋଟ ଜାତୀୟ ଆୟ, ଜାତୀୟ ଉତ୍ପାଦ କ'ଣ ବୁଝାଅ। ଏଇଟା 3 ମାର୍କିଆ ପଡ଼ୁଛି। ୟୁନିଟ୍ 2 3ର 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ପରିବର୍ତ୍ତନୀୟ ଅନୁପାତ ସୂତ୍ର ବୁଝାଇ ଲେଖ। 3 ନମ୍ବର, ୟୁନିଟ୍ 3ର 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ପରିବର୍ତ୍ତନୀୟ ଅନୁପାତ ସୂତ୍ରର ସର୍ତ୍ତାବଳୀ ଗୁଡ଼ିକ ଲେଖ। ନଚେତ୍ ୟୁନିଟ୍ 3ର ଏବେ ଆମେ ଦେଖିବା ପାର୍ଥକ୍ୟ ଦର୍ଶା କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି। ୟୁନିଟ୍ 3ର 4 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ସୀମାନ୍ତ ଉତ୍ପାଦ ଓ ହାରାହାରି ଉତ୍ପାଦ ମଧ୍ୟରେ ପାର୍ଥକ୍ୟ ଦର୍ଶା। ପିଲାମାନେ, ବେଳେବେଳେ ପରୀକ୍ଷାରେ ତମର ପଡ଼ିଯାଇଥିବ, ସୀମାନ୍ତ ଉତ୍ପାଦ ହାରାହାରି ଉତ୍ପାଦ ମଧ୍ୟରେ ସମ୍ପର୍କ ଲେଖ। ସମ୍ପର୍କ ଯାହା, ପାର୍ଥକ୍ୟ ସେଇଆ। ତମକୁ କୋଶ୍ଚିନ୍ ବୁଝିବାର ଅଛି। ୟୁନିଟ୍ 3ର 5 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ବର୍ଦ୍ଧମାନ ଉତ୍ପନ୍ନ ସୂତ୍ର ଓ କ୍ରମ ହ୍ରାସମାନ ଉତ୍ପନ୍ନ ସୂତ୍ର ମଧ୍ୟରେ ପାର୍ଥକ୍ୟ। ୟୁନିଟ୍ 3ର 6 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ପରିବର୍ତ୍ତନୀୟ ଉତ୍ପାଦନ ଫଳନ ଓ ଆୟତନ ଭିତ୍ତିକ ଉତ୍ପାଦନ ଫଳନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ୟୁନିଟ୍ 3 ପିଲାମାନେ ସରିଗଲା। ଏବେ ଆମେ ୟୁନିଟ୍ 4କୁ ଦେଖିବା। ସବୁ ୟୁନିଟ୍ରୁ ଅଳ୍ପ ଅଳ୍ପ ସିଲେକ୍ସନ୍ ଦିଆଯାଇଛି, ଯେତିକି ବି ଦିଆଯାଇଛି 100% ପଡ଼ିବାର ଚାନ୍ସ ରହୁଛି। ୟୁନିଟ୍ 4ର ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ରହିଛି, ପରିବ୍ୟୟର ପ୍ରକାରଭେଦ ଲେଖ। ୟୁନିଟ୍ 4ର 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ଯୋଗାଣ ଫଳନ କହିଲେ କ'ଣ ବୁଝ? 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଯୋଗାଣ ସୂଚୀ କହିଲେ କ'ଣ ବୁଝ ଲେଖ। 4 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ଆୟ କ'ଣ ଓ ଆୟର ତିନୋଟି ଧାରଣା ଗୁଡ଼ିକ ଲେଖ। ଏବେ ଆମେ ଦେଖିବା ୟୁନିଟ୍ 4 ସିଲେକ୍ସନ୍ ପାର୍ଥକ୍ୟ ଦର୍ଶାଅ। ୟୁନିଟ୍ 4ର 5 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ୟୁନିଟ୍ 4ର 6 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ମୌଦ୍ରିକ ବା ମୁଦ୍ରା ପରିବ୍ୟୟ ଓ ବାସ୍ତବ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 7 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 8 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ଲେଖା ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ। 9 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ସ୍ଥିର ପରିବ୍ୟୟ ଓ ପରବର୍ତ୍ତୀ ପରିବ୍ୟୟ। 10 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ବଜାର ଦର ଓ ସ୍ୱାଭାବିକ ଦର। ଟୋଟାଲି ୟୁନିଟ୍ 4ର 10ଟା ସିଲେକ୍ସନ୍ ପ୍ରଶ୍ନ ରହିଛି, 3 ମାର୍କ। ଏବେ ଆମେ ଦେଖିବା ୟୁନିଟ୍ 5ର। ୟୁନିଟ୍ 5ର ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ରହିଛି, ଅପୂର୍ଣ୍ଣାଙ୍ଗ ବା ଅସମ୍ପୂର୍ଣ୍ଣ ପ୍ରତିଯୋଗିତା କ'ଣ ଲେଖ। 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ଅପୂର୍ଣ୍ଣାଙ୍ଗ ବଜାରର ପ୍ରକାରଭେଦକୁ ସଂକ୍ଷେପରେ ଲେଖ। 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ଏକାଧିକାର ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ଲେଖ। 4 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ଏକାଧିକାର ମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ। ଦୁଇଟା ପିଲାମାନେ ଅଛି ୟୁନିଟ୍ 5ରେ, ଏକାଧିକାର ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ, ଆଉ ଗୋଟେ ଅଛି ଏକାଧିକାର ମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ। ଜମାରୁ କନଫ୍ୟୁଜ୍ ହେବେନି। 5 ନମ୍ବର, ୟୁନିଟ୍ 5ର 5 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ଅଳ୍ପାଧିକାର ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ଲେଖ। ଏବେ ଆମେ ଦେଖିବା ୟୁନିଟ୍ 5ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାଅ। ୟୁନିଟ୍ 5ର 6 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ଏକାଧିକାର ଓ ପୂର୍ଣ୍ଣ ପ୍ରତିଯୋଗିତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 7 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ପୂର୍ଣ୍ଣ ପ୍ରତିଯୋଗିତା ଅସମ୍ପୂର୍ଣ୍ଣ ପ୍ରତିଯୋଗିତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 8 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହୁଛି, ଏକାଧିକାର ମୂଳକ ପ୍ରତିଯୋଗିତା ଓ ଏକାଧିକାର ପ୍ରତିଯୋଗିତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 9 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହୁଛି, ଅଳ୍ପାଧିକାର ଓ ଏକାଧିକାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏ ଥିଲା ୟୁନିଟ୍ 5ର ଟୋଟାଲି 9ଟା ସିଲେକ୍ସନ୍ 3 ମାର୍କ କୋଶ୍ଚିନ୍। ଏବେ ଆମେ ଦେଖିବା ଆଜିର ଶେଷ ୟୁନିଟ୍, ୟୁନିଟ୍ 8ର ସିଲେକ୍ସନ୍ 3 ମାର୍କ କୋଶ୍ଚିନ୍। ୟୁନିଟ୍ 8ର ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ରହିଛି, ବଜେଟ୍ର ପ୍ରକାର ଭେଦକୁ ସଂକ୍ଷେପରେ ଲେଖ। 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ସଂକ୍ଷେପରେ ଲେଖ। ଏଇଟା ପିଲାମାନେ ସଂକ୍ଷିପ୍ତ ଟିପ୍ପଣୀ ଗୁଡ଼ା। 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହୁଛି, ଅର୍ଥାତ୍ ଅଳ୍ପ ଅଳ୍ପ ୟା ବିଷୟରେ କିଛିଟା ହିଣ୍ଟସ୍ ପଏଣ୍ଟ ଦେଇକି ଲେଖିବ। 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ଲେଖ। ଏଠି ଯେତିକି ବି ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି, ତାର ଆନ୍ସର୍ ମୁଁ ନିଜେ ତିଆରି କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଟାକି ତୁମେ ସମସ୍ତଙ୍କଠୁ ଅଲଗା ଲେଖିଲେ ଏକ୍ଜାମିନର ଇମ୍ପ୍ରେସନ୍ ହେଇକି ତୁମକୁ ଭଲ ମାର୍କସ୍ ଦେବେ। 4 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ନିଅଣ୍ଟିଆ ବଜେଟ୍ର ସପକ୍ଷ ଯୁକ୍ତି ଗୁଡ଼ିକ ଲେଖ। 5 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ନିଅଣ୍ଟିଆ ବଜେଟ୍ର ବିପକ୍ଷ ଯୁକ୍ତି ଗୁଡ଼ିକ ଲେଖ। 6 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ସମତୁଲ ବଜେଟ୍ର ସୁବିଧା ବା ଉପକାରିତା ଲେଖ। ପିଲାମାନେ, ଯଦି କୋଶ୍ଚିନ୍ ପଡ଼ିଥିବ ସମତୁଲ ବଜେଟ୍ର ସୁବିଧା ଗୁଡ଼ିକ ଲେଖ, ତାର ଉତ୍ତର ଯାହା ହେବ, ଯଦି କୋଶ୍ଚିନ୍ ପଡ଼ିଯାଇଥିବ ସମତୁଲ ବଜେଟ୍ର ଉପକାରିତା ଲେଖ, ତାର ଆନ୍ସର୍ ବି ସେୟା ହେବ। କୋଶ୍ଚିନ୍ ପିଲାମାନେ ଗୋଟିଏ, ତୁମକୁ ବୁଝିବାର ଅଛି, ସୁବିଧା ଯାହା ଉପକାରିତା ସେଇଆ। ସେମିତି ୟୁନିଟ୍ 8ର 7 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ସମତୁଲ ବଜେଟ୍ର ଅପକାରିତା ବା ଅସୁବିଧା ଗୁଡ଼ିକ ଲେଖ। 8 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ବଳକା ବଜେଟ୍ର ସପକ୍ଷ ଓ ବିପକ୍ଷ ଯୁକ୍ତି ଗୁଡ଼ିକ ଲେଖ। 9 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ଅସମତୁଲ ବଜେଟ୍ କ'ଣ ଓ ଏହା କେତେ ପ୍ରକାର ଲେଖ।
ଏବେ ଆମେ ଦେଖିବା ୟୁନିଟ୍ 8ର ସିଲେକ୍ସନ୍ ପାର୍ଥକ୍ୟ ଦର୍ଶାଅ। ପ୍ରଥମ ସିଲେକ୍ସନ୍ ପାର୍ଥକ୍ୟ ଦର୍ଶାଅ ରହିଛି ମିଆଦୀ ଜମା ଚଳନ୍ତି ଜମା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 2 ନମ୍ବର ସିଲେକ୍ସନ୍ ପାର୍ଥକ୍ୟ ଦର୍ଶାଅ ରହିଛି କେନ୍ଦ୍ରୀୟ ବ୍ୟାଙ୍କ ଓ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହୁଛି ସମତୁଲ ବଜେଟ୍ ଓ ଅସମତୁଲ ବଜେଟ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 4 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି ବଳକା ବଜେଟ୍ ଓ ନିଅଣ୍ଟିଆ ବଜେଟ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇଏ ଥିଲା ଟୋଟାଲି ଇକୋନୋମିକ୍ସର selection unit wise 3 mark questions। ଏବେ ଆମେ ଦୁଇଟି ଆଡ଼ିସନାଲ୍ ବା ଅତିରିକ୍ତ ସିଲେକ୍ସନ୍ 3 ମାର୍କ କୋଶ୍ଚିନ୍ ରଖିଛି, ଯେଉଁଟିକି ତୁମର ୟୁନିଟ୍ 6ର। ଏଇଟା ତୁମର ଯଦି ଟାଇମ୍ ପାଉଛି, ତୁମେ ୟାକୁ ପ୍ରାକ୍ଟିସ୍ କରିକି ଯାଅ, ଘୋଷିକି ଯାଅ, ନଚେତ୍ ତୁମେ ୟାକୁ ସ୍କିପ୍ କରିପାରିବ। ପ୍ରଥମ ଆଡ଼ିସନାଲ୍ ସିଲେକ୍ସନ୍ କୋଶ୍ଚିନ୍ ରହିଛି ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ଥିବା ପାର୍ଥକ୍ୟ ବା ସମ୍ପର୍କ ଦର୍ଶାଅ। 2 ନମ୍ବର ଆଡ଼ିସନାଲ୍ ସିଲେକ୍ସନ୍ କୋଶ୍ଚିନ୍ ରହିଛି ବ୍ୟଷ୍ଟି ଅର୍ଥନୀତି କ'ଣ, ଏହାର ବିଷୟ ଗୁଡ଼ିକ ଲେଖ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏପରି ସିଲେକ୍ସନ୍ ଅଲ୍ ସବଜେକ୍ଟ +2ର କୋଶ୍ଚିନ୍ ପାଇବା ପାଇଁ ଆପଣମାନେ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥୀଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଏବଂ ମୁଁ ଆପଣମାନଙ୍କୁ ଆଗକୁ ବହୁତ ସାରା ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି। Thank you for watching.